ପିଲାଙ୍କୁ ପାଠ ପଢ଼ାଇବାକୁ କହିଲେ ଶିକ୍ଷୟିତ୍ରୀ କହୁଛନ୍ତି, ମୋର ନେତା ମନ୍ତ୍ରୀ ଚିହ୍ନା। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁଡୁଙ୍ଗୁରି ପଞ୍ଚାୟତ ଅଧୀନସ୍ଥ ଥିବା ସରକାରୀ ୟୁପି ବିଦ୍ୟାଳୟରେ ଖଣ୍ଡାପାଟ ସହକାରୀ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପଲେଇ। ସୂଚନା ଅନୁସାରେ ବିଦ୍ୟାଳୟର କମିଟି ସଭାପତି, ସଦସ୍ୟମାନେ ଏବଂ ଗ୍ରାମର ୱାର୍ଡ ମେମ୍ବର ବିଦ୍ୟାଳୟରେ ଯାଇ ଶିକ୍ଷୟିତ୍ରୀଙ୍କୁ କହିଲେ ଯେ ପିଲାମାନଙ୍କୁ ପାଠ ପଢ଼ାଅ, ପିଲାମାନେ କିଛି ଜାଣିପାରୁନାହାନ୍ତି ବୋଲି। ଏଇଠୁ ଆରମ୍ଭ ହୁଏ ଶିକ୍ଷୟିତ୍ରୀଙ୍କ ଓଲଟା ଜବାବ, ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ଯାହା କରିବାର ଅଛି କର। ମୋର ନେତା ମନ୍ତ୍ରୀ ଚିହ୍ନା ଅଛନ୍ତି, ଯାହାର ଯାହା କରିବାର ଅଛି କର। ଶିକ୍ଷୟିତ୍ରୀଙ୍କ ବୟାନ ଶୁଣିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିବା ସହ ସହକାରୀ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି ରଖିଛନ୍ତି। ତେବେ ଏହି ବିଷୟରେ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ସ୍କୁଲ ବାହାରକୁ ଚାଲି ଯାଇଥିବାର ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମର ସ୍କୁଲରେ ପାଠ ପଢ଼ା ପ୍ରତି ଗାଁ ସାରା ଲୋକ ଟିକେ ଅସନ୍ତୋଷ ଅଛନ୍ତି। ତା ଭିତରୁ ଆମର ଷ୍ଟାଫ୍ ଜଣେ ଅନ୍ନପୂର୍ଣ୍ଣା ପଲେଇ ବୋଲି ଅଛନ୍ତି ମ୍ୟାଡ଼ାମ୍ ଜଣେ, ସେ ଟିକେ ପାଠ ପ୍ରତି ଅବହେଳା କରୁଛନ୍ତି। ତାଙ୍କୁ କହିବା ପରେ ସେ ଆମର କିଏ ମନ୍ତ୍ରୀ ଅଛନ୍ତି, କିଏ ସାରଦା ନାୟକ ଅଛନ୍ତି, କିଏ ଏଭଳିଆ କହିକିରି ଆମକୁ ସବୁବେଳେ ସେ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି।
ମୁଁ ଏଇ ଖଣ୍ଡାପାଳ ସ୍କୁଲକୁ ଆସିଥିଲି ଦିନେ ଏକ ବୁଲିବା ପାଇଁ ଯେ ପ୍ରକୃତ ଟିଚର ମାନେ ପାଠ ପଢ଼ାଉଛନ୍ତି କି ନାଇଁ ପଢ଼ାଉଛନ୍ତି। ଯେତେବେଳେ ମୁଁ ଆସିଲି, ମୁଁ ପରେ ଦିଦିକୁ କହିଲି, ଆପଣ ପାଠ ପଢ଼ାଉଛନ୍ତି କ'ଣ ପାଇଁ? ସେ କହିଲେ, ମୁଁ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋ ପୂର୍ବ ଓଡ଼ିଶାର ସାରଦା ନାୟକ ଅଛି, ଏଣୁ ତୁମେ ମୋର କିଛି କରିପାରିବନି। ଏଣୁ ଆମେ ସବୁ ଗାଁ ଗ୍ରାମବାସୀ ଏକତ୍ରିତ ହୋଇ ଆମେ ଏଇ ସ୍କୁଲକୁ ଆଜି ଆସିଛୁ ଯେ ଏଇ ପଲେଇ ଦିଦିକୁ ଟ୍ରାନ୍ସଫର୍ ନ କରାଗଲେ ଆମେ ସମସ୍ତେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଣିକି ପଲେଇ ଦିଦି ଯେଉଁ ନେତା ମନ୍ତ୍ରୀ ଦେଖୁଛନ୍ତି, କେଉଁ ନେତା ମନ୍ତ୍ରୀମାନେ ଏମିତି ଦିଦିମାନଙ୍କୁ ଯେଉଁ ପଠାଉଛନ୍ତି, ଏସବୁ ଅନ୍ୟାୟ ହେଉଛି। ଏଣୁକୁ ଆମେ ବିଚାର କରୁଛୁ ଯେ ସଠିକ୍ ଟିଚର ଗୋଟେ ଦିଆଗଲେ ଆମ ଖଣ୍ଡାପଡ଼ା ସ୍କୁଲରେ ଉନ୍ନତି ହେବ ବୋଲି ଆମେ ଆଶା ଓ ବିଶ୍ୱାସ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।